ଯଦି ଆପଣ ବାରମ୍ବାର ଧୋକା ଖାଉଛନ୍ତି କିମ୍ବା ନିଜ ପସନ୍ଦର ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। କାରଣ ଆଜି ମୁଁ ଏଇ ଭିଡ଼ିଓଟିରେ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ କରିଦେଲେ ହେବ ଚମତ୍କାର। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ଦେଖିବେ ଏଇ ଉପାୟଟିକୁ କେବଳ ତା ଉପରେ ଥରେ ମାତ୍ର ପ୍ରୟୋଗ କରିଦେଲେ ସେ ଜୀବନ ସାରା ପାଇଁ ଆପଣଙ୍କୁ ଭଲ ପାଇ ବସିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ସେ ବିବାହିତ ସ୍ତ୍ରୀ ହେଉ କିମ୍ବା କୁଆଁରୀ ନାରୀ, ସେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ, ଦିନରାତି ଆପଣଙ୍କୁ ଫୋନ୍ କରିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ବଶୀକରଣ କରି କରି ଥକିଗଲେଣି କିମ୍ବା ବହୁତ ଚେଷ୍ଟା କରି ମଧ୍ୟ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜି ଏଇ ଟୋଟକାଟି ଥରେ ମାତ୍ର ପ୍ରୟୋଗ କରିଦେଲେ ଆପଣ ନିଜେ ଜାଣିପାରିବେ ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ପାଖକୁ ଆସିବା ପାଇଁ ଆକର୍ଷିତ ହେବ। ଆପଣ ତାକୁ ଯାହା କହିବେ ସେ ସେଇଆ କରିବ। ଏଇ ବିଧି କରିବା ପାଇଁ ହେଲେ ଖଣ୍ଡେ ସାଧା କାଗଜ ଆଣିବେ, ଗୋଟିଏ ଫୁଲ ଲଗା ଲବଙ୍ଗ ନେଇ ଆସିବେ ଆଉ କଳା ସୂତା ନେଇ ଆସିବେ। ଦେଖନ୍ତୁ, ମୁଁ ଏହିପରି ମୋଟା ସୂତା ନେଇ ଆଣିଛି, ଆପଣ ମଧ୍ୟ ଏହିପରି ମୋଟା ସୂତା ଟିକେ ନେଇ ଆସିବେ। ତେବେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ ପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା। ଦେଖନ୍ତୁ, ଏତିକି ଲେଖିଲେ। ତାପରେ ଏଇଠି ଗୋଟେ ଛୋଟିଆ ଝିଅର ଆକୃତିଟିଏ କରିଦେବେ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ତଳେ ଲେଖିବେ। ଓମ୍ ପରିଚୁମ୍ବତେ ଆମୁକଂ ବସଂ ଚୟତା ସ୍ୱାହା। ଏବେ ଦେଖନ୍ତୁ ଆପଣ କ'ଣ କରିବେ। ଏହିପରି ମନ୍ତ୍ରଟି ଲେଖିଦେଇଛନ୍ତି। ଏଇ ଯେଉଁ ଲବଙ୍ଗଟି ଆଣିଛନ୍ତି, ଆକୁ ଏହିପରି ହାତରେ ଧରିବେ ଆଉ ତାପରେ କ'ଣ କରିବେ? ଏ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ ଏବଂ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ ଏ ଝିଅ ଆକୃତି ଉପରେ ଏହିପରି ଏହାକୁ ଲବଙ୍ଗଟିକୁ ଏହିପରି ଘଷି ଚାଲୁଥିବେ। ଦେଖନ୍ତୁ, ଓମ୍ ପରିଚୁମ୍ବତେ ଆମୁକଂ ବସଂ ଚୟତା ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ମିତାର ନାଁଟି ଉଚ୍ଚାରଣ କରିବେ। ଏହିପରି ମନ୍ତ୍ର 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏଇ ଲବଙ୍ଗଟି ଉପରେ ଗୋଟିଏ ଥର ଫୁଙ୍କିଦେବେ। ତାପରେ ଲବଙ୍ଗକୁ ଏଇ ଝିଅ ଆକୃତି ଉପରେ ଏହିପରି ସିଧା ରଖିବେ। ଆଉ ଦେଖନ୍ତୁ, ପୁରା ଧ୍ୟାନର ସହିତ ଆପଣ ଏଇ କାଗଜଟିକୁ ଭଲ ଭାବରେ ଏମିତି ମୋଡ଼ିଦେବେ, ଯେମିତିକି ଲବଙ୍ଗଟି ଝିଅ ଆକୃତି ଉପରେ ରହିବ। ତାପରେ ଏହିପରି ଆପଣ କାଗଜକୁ ମୋଡ଼ିବେ। ଏଇ ଯେଉଁ କଳା ସୂତା ଆଣିଛନ୍ତି, ଏ କଳା ସୂତା ସାହାଯ୍ୟରେ ଏଇ ଯେଉଁ କାଗଜଟିକୁ ଭଲ ଭାବରେ ବାନ୍ଧିଦେବେ ଆଉ ଏହାକୁ ଆପଣ ନିଜ ହାତରେ କିମ୍ବା ଗଳାରେ ପିନ୍ଧି ନେବେ। ତେବେ ଏତିକି କଲା ପରେ ଆପଣ ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ଆଉ ସେ ସ୍ତ୍ରୀ ବା ଝିଅ ଏହାକୁ ଦେଖିବା ମାତ୍ରେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ, କେବଳ ସମୟ ହେଉଛି ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ। ଧନ୍ୟବାଦ।